ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, ରୋଶନ ବି ରହିଛନ୍ତି ଆମ ସହିତ। ରୋଶନ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ।
ନିହାତି ଭାବରେ ଯାହା ସୂଚନା ମିଳୁଛି ନୀଳିମା, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଇଏ ହେଉଛି ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ତାଙ୍କର କାର୍କେଟ ବାହାରିବ। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯାହା ତାଜା ଅପଡେଟ୍ ମିଳିଛି, ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ବର୍ତ୍ତମାନ ଗେଟ୍ ମଧ୍ୟ ଖୋଲି ସାରିଛି। ଆଉ କିଛି ସମୟ ପରେ ହୁଏତ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍କେଟ ବାହାରିବ। ଇଏ ହେଉଛି ତାଜା ଚିତ୍ର। ଆମେ ଆପଣଙ୍କୁ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଦେବାକୁ ଚାହୁଁଛି ଯେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ। ଆଉ କିଛି ସମୟ ପରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ କାର୍ଗେଟ ହୁଏତ ବାହାରୁଛି। ଇଏ ଅପଡେଟ୍ ଦେଖିପାରୁଥିବେ। ପ୍ରଥମେ ପାଟ୍ରୋଲିଂରେ ଡିସିପିଙ୍କର ଗାଡ଼ି ରହିଛି ଯେହେତୁ ଏବଂ ଡିସିପି ଆସିସାରିଛନ୍ତି, ବାହାରକୁ ଆସିସାରିଛନ୍ତି ଭୁବନେଶ୍ୱର ଡିସିପି। ତେଣୁ ତାଜା ଅପଡେଟ୍, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତିଙ୍କ କାର୍ଗେଟ ବର୍ତ୍ତମାନ ବାହାରୁଛି। ଇଏ ହେଉଛି ତାଜା ଚିତ୍ର। ଏଠୁ ସିଧାସଳଖ ଭାବରେ ଏଜି ଛକ ହେଇକି ପ୍ରଥମେ ରାଜଭବନ ଯିବେ। ରାଜଭବନରେ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ତାପରେ ଅପରାହ୍ନରେ ବିଧାନସଭାକୁ ଯିବାର କାର୍ଯ୍ୟକ୍ରମ ରହିଛି। ତାଜା ଅପଡେଟ୍ ଆମେ ଆପଣଙ୍କୁ ବଡ଼ ଅପଡେଟ୍ ଦେଉଛୁ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ବାହାରୁଛନ୍ତି। ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ, ରାଜଭବନ ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାର୍କେଟ ବର୍ତ୍ତମାନ ବାହାରୁଛି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିବେ। ତାଙ୍କର କାର୍କେଟ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଛି। ଇଏ ଅପଡେଟ୍ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଯାହା ସମୟରେ ସାମାନ୍ୟ ପରିବର୍ତ୍ତନ ହେଇଥିଲା। 2ଟାରେ, ଅପରାହ୍ନ 2ଟାରେ ପହଞ୍ଚିବାର ଥିଲା ରାଷ୍ଟ୍ରପତି, କିନ୍ତୁ ସମୟରେ ସାମାନ୍ୟ ପରିବର୍ତ୍ତନ ହେଇଥିଲା। ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଭିଜୁଆଲ ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କର କାର୍କେଟ ବର୍ତ୍ତମାନ ବାହାରିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ବାହାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ବାହାରିଛନ୍ତି। ରାଷ୍ଟ୍ରପତିଙ୍କ କାର୍ଗେଟ ପେଟ୍ରୋଲିଂ ଗାଡ଼ି ପ୍ରଥମେ ବାହାରି ସାରିଛି, ଜାମର ଗାଡ଼ି ରହିଛି ପଛକୁ ପଛ ଏବଂ ତାପରେ ରାଷ୍ଟ୍ରପତିଙ୍କର ଗାଡ଼ି ରହିଛି। ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ବାହାରୁଛି ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ରାଷ୍ଟ୍ରପତି ଏଠୁ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ବାହାରୁଛନ୍ତି ଏବଂ ଏଠୁ ସିଧାସଳଖ ଭାବରେ ରାଜଭବନ ଯିବେ। ଆଗରେ ରାଷ୍ଟ୍ରପତି ବସିଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ। ଯାହା ଚିତ୍ର ରହୁଛି ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ବାହାରୁଛି। ହାତ ହଲେଇ ରାଷ୍ଟ୍ରପତି ହାତ ହଲେଇ ଯେଉଁମାନେ ନାଚ କରୁଛନ୍ତି ପାରମ୍ପରିକ ବାଦ୍ୟରେ, ସାଧାରଣ ଲୋକ ମଧ୍ୟ ଯେଉଁମାନେ ଅପେକ୍ଷା ପ୍ଲାକାର୍ଡ ଧରି ଅପେକ୍ଷା କରିଥିଲେ, ରାଷ୍ଟ୍ରପତି ହାତ ହଲେଇ ସେମାନଙ୍କୁ ସମ୍ବୋଧନ କରୁଛନ୍ତି, ଯାହା ଚିତ୍ର ଦେଖିବାକୁ ମିଳୁଛି। ଏବଂ ତାପରେ ପରେ ଇଏ ହେଉଛି ତାଜା ଚିତ୍ର ଆପଣ ଦେଖିପାରୁଥିବେ। ତାଙ୍କର କାର୍କେଟ ବର୍ତ୍ତମାନ ଏଠୁ ସିଧାସଳଖ ଭାବରେ ରାଜଭବନ ଅଭିମୁଖେ ବାହାରିଛି ଏବଂ ତାପରେ ପଛକୁ ପଛ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ବାହାରୁଛି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତିଙ୍କର କାର୍କେଟ ରାଜଭବନରେ ପହଞ୍ଚିବ ଏବଂ ତାପରେ ଆଜି ଅପରାହ୍ନରେ ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ବିଧାୟକମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ ଯାହା ଆମେ ଦେଖାଉଛୁ। ରାଷ୍ଟ୍ରପତିଙ୍କର କାର୍କେଟ ବର୍ତ୍ତମାନ ବାହାରି ସାରିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଜଭବନ ଅଭିମୁଖେ ବାହାରୁଛି।
ନିହାତି ଭାବରେ ସନ୍ତୋଷଙ୍କ ପାଖକୁ ଯିବି। ସନ୍ତୋଷ, ରାଷ୍ଟ୍ରପତିଙ୍କ କାର୍କେଟ ବାହାରି ସାରିଛି ଏୟାରପୋର୍ଟରୁ ଏବଂ କିଛି ସମୟ ଭିତରେ ମଧ୍ୟ ରାଜଭବନରେ ପହଞ୍ଚିଯିବେ ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଖାପାଖି 5ରୁ 6ଟି PCR van ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରି ବର୍ତ୍ତମାନ ଅତିକ୍ରମ କରିସାରିଛି ଏୟାରପୋର୍ଟ ଛକ ଏବଂ ଭୁବନେଶ୍ୱର ଡିସିପି ଜଗନମୋହନ ମୀନା ବର୍ତ୍ତମାନ ସମୟରେ ଅତିକ୍ରମ କଲେ ଏବଂ ଆପଣ ଦେଖୁଛନ୍ତି ପୁରା ରାସ୍ତାକୁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପୁରା କର୍ଡନ କରାଯାଇଛି। ବ୍ୟାରିକେଡ୍ ଭିତରେ ସବୁ ଲୋକଙ୍କୁ ରଖାଯାଇଛି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସବୁଠି ଲୋକଙ୍କର ନିହାତି ଭାବରେ ଭିଡ଼ ଜମିଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ଆଉ ମାତ୍ର 1ରୁ 2 ମିନିଟ୍ ଭିତରେ, ଅର୍ଥାତ୍ ଆପଣ ଦେଖୁଛନ୍ତି ନୀଳିମା, 1-2 ମିନିଟ୍ ନୁହଁ, ବର୍ତ୍ତମାନ ଆମକୁ କାର୍କେଟ ଦେଖାଇ ସାରିଛି ଏବଂ କାର୍କେଟରେ ସିଧାସଳଖ ରାଷ୍ଟ୍ରପତି ଆସୁଛନ୍ତି। ଆପଣଙ୍କୁ ଚିତ୍ର ଦେଖାଉଛି, ଇଏ ହେଉଛି ଏୟାରପୋର୍ଟ ଛକର ଚିତ୍ର ଏବଂ ଆଜି ଆଉ କାଲି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ରାଜ୍ୟବ୍ୟାପୀ ପୁରା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ପୁରା ରାଜଧାନୀକୁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାହେଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ସମାପନ ହେଇଛି। ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ, ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ଭାଷା ସାହିତ୍ୟ ବିଭାଗ, ସଂସ୍କୃତି ବିଭାଗ ପକ୍ଷରୁ ଏକାଧିକ ସ୍ଥାନରେ ଲୋକ ସଂସ୍କୃତି, ପରମ୍ପରା, କଳାକୁ ନେଇକି ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଛଉ ନୃତ୍ୟ କଥା କୁହନ୍ତୁ କିମ୍ବା ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ କାର୍କେଟ ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି ଏୟାରପୋର୍ଟ ଛକ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏୟାରପୋର୍ଟ ଛକରୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ କାର୍କେଟ ସିଧା ଆଗକୁ ଆଗକୁ ମାଡ଼ି ଯାଉଛି ଏବଂ ଇଏ କାର୍କେଟ ସିଧା ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁଠି ମାନ୍ୟବର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ଏୟାରପୋର୍ଟ ଛକ ଅତିକ୍ରମ କରୁଛନ୍ତି ଏବଂ ବିଶାଳ କାର୍କେଟରେ ତାଙ୍କର କାର୍କେଟ ଆଗକୁ ଆଗକୁ ଆସୁଛି। ଇଏ ହେଉଛି ନୀଳିମା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଏୟାରପୋର୍ଟ ଛକ ବର୍ତ୍ତମାନ ସମୟରେ କାର୍କେଟ ଅତିକ୍ରମ କରୁଛି ଏବଂ ପୁରା କ୍ୟାପିଟାଲ ହସ୍ପିଟାଲ ଛକ ଯାଏ ବ୍ୟାରିକେଡ ସାଇଟ୍ରେ ଲୋକମାନେ ମହାମହିମଙ୍କୁ ଦେଖିବା ପାଇଁ, ମହାମହିମଙ୍କର ଫଟୋ ଉଠାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ମହାମହିମଙ୍କର ଗସ୍ତକୁ ଅପେକ୍ଷା କରିଥିଲେ ଯେ ଭାରତର ରାଷ୍ଟ୍ରପତି ଆସିଲେ ସମସ୍ତେ ଦେଖିବେ। ଆପଣ ଦେଖୁଛନ୍ତି ପୁରା ଲମ୍ବା କାର୍କେଟ ବର୍ତ୍ତମାନ ସମୟରେ ଏୟାରପୋର୍ଟ ଛକରୁ ସିଧାସଳଖ କ୍ୟାପିଟାଲ ଛକ ଅଭିମୁଖେ ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।